ଦେଶୀ ମଦ ବିକ୍ରିକୁ ନେଇ ତାତିଲେ ଗ୍ରାମର ଶତାଧିକ ମହିଳା। ବାରମ୍ବାର ଅଭିଯୋଗ ପରେ କେହି ନ ଶୁଣିବାରୁ ଶେଷରେ ମଦ ବିକ୍ରି କରି ଆସିଥିବା ମଦ ଗାଡ଼ିକୁ ଅଟକ ରଖିଲେ ଗ୍ରାମର ଶତାଧିକ ମହିଳା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ଶଗଡ଼ଭଙ୍ଗା ଗ୍ରାମରେ ମଦ ବିକ୍ରି ପାଇଁ ଆସିଥିବା ଏକ ଗାଡ଼ିକୁ ଅଟକ ରଖିବା ସହିତ ଦେଶୀ ମଦ ବିକ୍ରିକୁ ବିରୋଧ କରିଛନ୍ତି ଗ୍ରାମର ଶହ ଶହ ମହିଳା। ଗୋଟିଏ ବର୍ଷ ହେଲା ଏକ କ୍ୟାମ୍ପରେ ଗାଡ଼ି ଗାଁକୁ ଆସି ଗ୍ରାମରେ ବିଭିନ୍ନ ସ୍ଥାନରେ ମଦ ଦେଇ ଜବରଦସ୍ତ ବିକ୍ରି ପାଇଁ ବାଧ୍ୟ କରୁଛି। ଅନେକ ଲୋକ ଏହି ଦେଶୀ ମଦ ପିଇବା ଦ୍ୱାରା ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା ସହିତ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଏହି ଘଟଣାକୁ ନେଇ ବାରମ୍ବାର ଅଭିଯୋଗ ହେଉଥିଲେ ସୁଦ୍ଧା କେହି କର୍ଣ୍ଣପାତ ନ କରିବାରୁ ଆଜି ମଦ ଗାଡ଼ି ସହ ବିକ୍ରି ପାଇଁ ଆସିଥିବା ଯୁବକଙ୍କୁ ରାସ୍ତା ଉପରେ ଅଟକ ରଖି ମଦ ବିକ୍ରିକୁ ବିରୋଧ କରିଥିଲେ ଗ୍ରାମବାସୀ। ତୁରନ୍ତ ଖବର ପାଇ କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ମଦ ଗାଡ଼ି ଓ ଯୁବକଙ୍କୁ ଥାନାକୁ ଆଣିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ପରେ ପୁନର୍ବାର ଜବତ ମଦ ଗାଡ଼ି ଓ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ଅଧିକ ପଚରା ଉଚରା କରୁଛି କୋଇଡ଼ା ପୋଲିସ। ଏନେଇ ଅବକାରୀ ବିଭାଗ କିମ୍ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।